ଲକ୍ଷେଇଲା ଗୃହ ଭିତରେ ଥାଇ ଜାଣିପାରିଥିଲା, ଏଭଳି ସ୍ତ୍ରୀ ଏ ସଂସାର ଅଛନ୍ତି, ସ୍ୱାମୀଙ୍କୁ ଏତେ ପରିମାଣରେ ସମ୍ମାନ ଦିଅନ୍ତି।
ମୁଁ କିଏ ଜାଣି, ତମେ କଣ କହିଲେ?
କି ମନ୍ଦିର? ଗୋଲାପୀ ମନ୍ଦିର।
କୋଉ ମନ୍ଦିର କହୁଛନ୍ତି? ସେପଟ ଉତ୍ତରେଶ୍ୱର ମନ୍ଦିର ଯୋଉଟା ସେଇଠି। ତା କଥା ସେ ମହାଦେବ ମନ୍ଦିର ତ। ମୁଣ୍ଡ ମର୍ଦନ ହେଲା ଯୋଉ ନିଅନ୍ତି ମୁଣ୍ଡ ମଣ୍ଡା।
ଲୋକ ଗାଧଉଛନ୍ତି ସେଠି। ମୋର ଆସୁଛି। ବାବୁଲ କୋଉଠି କି? କୋଉଠି, କୋଉ ପଟେ ଅଛି? ଯୋଉ ନଈକୂଳେ? ହ୍ୟାଲୋ, କୋଉ ଜାଗାରେ ଅଛ? ଏପଟେ ନା ସେପଟେ? ଆରେ ଆରେ ଆରେ, ହଉ, ଆସିବେନି?
ମୋ ଜୀବନର ତପସ୍ୟା ଆଜି ପରିପୂର୍ଣ୍ଣାଙ୍ଗ ହେଇଛି।
ଜିତେନ୍ଦ୍ର କୁମାର ପାଣି, ଆମେ ଅଧିଷ୍ଠାତ୍ର ପୀଠର ପଣ୍ଡା।
ଆଜ୍ଞା, ଏଇ ଯୋଉ ଆପଣଙ୍କର ଦେଖୁଛନ୍ତି ବାରୁଣୀ ସ୍ନାନ ଆଉ ପିଣ୍ଡଦାନ, କ'ଣ ପାଇଁ, ତାର କ'ଣ ପରମ୍ପରା ରହିଛି?
ପରମ୍ପରା କ'ଣ, ଇଏ ତ ଆଜିକାଲିର ପରମ୍ପରା ନୁହେଁ, ହଜାର ବର୍ଷର ପରମ୍ପରା। ଇଏ ଐତିହାସିକ ପରମ୍ପରା। ଇଏ ପ୍ରାଚୀନ ନଦୀ ଚିତ୍ରତୋଳା ଆମର ଗଙ୍ଗାଠାରୁ 100 ବର୍ଷ ବଡ଼। ଏଇଟା ପୁରାଣ ଲିପିବଦ୍ଧ। ତା ସହିତ ବହୁତ ରିସର୍ଚ୍ଚରେ ବି ଆମେ ଦେଖିଛେ, ଗଙ୍ଗା ନଦୀ ଠାରୁ ଇଏ ନଦୀ ହେଲା ବଡ଼। ତ ଯେଉଁମାନେ ଗଙ୍ଗାକୁ ଯାଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ସେମାନେ ଆଜି ବାରୁଣୀ ମହାସ୍ନାନ ଦିବସରେ, ଏଇ ଯେଉଁ ଅମାବାସ୍ୟା ତିଥି ରହେ, ବାରୁଣୀ ମହା ଅମାବାସ୍ୟା, ଏଇ ତିଥିରେ ଯଦି ଆମେ ଏଇଠି ପିଣ୍ଡଦାନ କରୁଛେ, ପ୍ରେତ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି, ମୋକ୍ଷ ପ୍ରାପ୍ତି ହୁଅନ୍ତି। କାହିଁକି ନା ଆଜି 33 କୋଟି ଦେବାଦେବୀ ଏ ନଦୀରେ ସ୍ନାନ କରିବାକୁ ଆସନ୍ତି ବ୍ରାହ୍ମ ମୁହୂର୍ତ୍ତରେ। ତ ଦେବତାଙ୍କର ଅର୍ଚ୍ଚନା ଆମର ରାତି 4ଟାରୁ ଆମର ଯେଉଁ ଇଷ୍ଟ ଦେବତା ଏଇଠି ଉତ୍ତରେଶ୍ୱର ଅଛନ୍ତି, ତାଙ୍କର ସେବା ପୂଜା ସରିଲା ପରେ ତାପରେ ଯାଇକି ମହାସ୍ନାନ ଏଇଠି ସେମାନେ ଆରମ୍ଭ ହୋଇଥାଏ। ତ ପ୍ରଥମେ ସାଧୁସନ୍ତଙ୍କର ସ୍ନାନ ହୋଇଯାଏ, ତାପରେ ଅନ୍ୟ ଲୋକମାନେ ସ୍ନାନ କରନ୍ତି, ତାପରେ ଆରମ୍ଭ ହୋଇଯାଏ ଶ୍ରାଦ୍ଧ ପଦ୍ଧତି। ଶ୍ରାଦ୍ଧ ପଦ୍ଧତି ଏଠି ଇଏ ଗୋଟେ ଏମିତି ଯୋଗସତ୍ର, ଏମିତି ଜାଗା ଇଏ, ଏଠି ଶ୍ରାଦ୍ଧ ଦେଲେ ଆମ ପୌରାଣିକ ମତରେ ନିଶ୍ଚିତ ଭାବରେ ପିତୃ ହୁଅନ୍ତୁ, ମାତୃ ହୁଅନ୍ତୁ, ଯେଉଁମାନେ ପାଇପାରୁନାହାନ୍ତି ପିଣ୍ଡ, ସେମାନେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି ଏଇଠି। ଏ ଜାଗାର ମାହାତ୍ମ୍ୟ ହେଉଛି ଏଇଆ।
କେତେ ଲୋକ ସମାଗମ?
ସମାଗମ ତ ସେମିତି ଦେଖିବାକୁ ଗଲେ ବହୁତ ଲୋକ ସମାଗମ ହୁଅନ୍ତି। ଏ ପାଣିପାଗ ନେଇକି ଲୋକ କମିଯାଆନ୍ତି।
ବର୍ତ୍ତମାନ ଯୋଉ ଦେଖାଯାଉଛି ବିବାହ ମଣ୍ଡପ ଗୁଡ଼ା ବିସର୍ଜନ କରାଯାଉଛି, ଏ ନେଇକି କ'ଣ କହିବେ?
ଏଇଟା ହେଉଛି ପୌରାଣିକ ମତ। କ'ଣ ନା ଲୋକମାନଙ୍କର ଗୋଟେ ମାନସିକ ଥାଏ କ'ଣ ନା ମୋ ପୁଅ ବାହା ହେଲେ କି ଝିଅ ବାହା ହେଲେ ତାଙ୍କର ଯେଉଁ ବାହା ମୁକୁଟ, ବାହା ଯୋଡ଼ା ସବୁ ବାହାର ଜିନିଷ ଥାଏ, ବର୍ଷକ ପରେ ତାକୁ ଆମେ ନଦୀରେ ବିସର୍ଜନ କଲେ ତାଙ୍କର ଜୀବନଟା ମଙ୍ଗଳମୟ ହୁଏ, ସେମାନେ ସୁଖ ଦାମ୍ପତ୍ୟ ସେମାନେ ରୁହନ୍ତି। ଏଇଆ ହେଉଛି ଜିନିଷ। ଖାଲି ତ ବାହାଘରର ନୁହଁ, ବ୍ରତଘରର ପାଞ୍ଚି, ଦଣ୍ଡ, ପ୍ରତ୍ୟେକ ଜିନିଷ ପୂଜାର। ତ ଏଇଠି କ'ଣ ଯେହେତୁ ପବିତ୍ର ନଦୀ, ତ ଇଏ ସବୁ ଜିନିଷକୁ ପବିତ୍ର ସ୍ଥାନରେ ବିସର୍ଜନ କରିଦିଅନ୍ତି।
ଟିକେ ଦେବେ।
ମୋ ନାଁ ଶ୍ରୀ ବିଷ୍ଣୁଚରଣ ପତି, ମୁଁ ରିଟାୟାର ସଂସ୍କୃତ ଶିକ୍ଷକ।
କୋଉଠୁ ଆସିଥିଲେ?
ମୁଁ ଆମ ଘରଟା ଆଳି, ମୁଁ କିନ୍ତୁ ଏଠି ରହିଛି ତଳକୁସୁମାରେ। ମୁଁ ପ୍ରତିବର୍ଷ ଏଠିକି ଆସେ ଟିକେ ବୁଲିକି ଦେଖିବା ପାଇଁ।
କ'ଣ ଆଜ୍ଞା ଏଠି ରହିଛି ଲୋକ କଥା?
ଲୋକ କଥା ଅଛି ପୁରାଣରେ ଆମର ରହିଛି ଯେ ସ୍କନ୍ଦ ପୁରାଣରେ ବାରିଣୀ ହେଉଛି ମାନେ ବାରିଣୀ ଚିତ୍ରୋତ୍ପଳା ହେଉଛି ଶ୍ରେଷ୍ଠ ପବିତ୍ର। ଭାରତରେ ଯେତେ ଗୁଡ଼ିଏ ନଦୀ ଅଛି, ଚିତ୍ରୋତ୍ପଳା ଗଙ୍ଗାଠାରୁ ମଧ୍ୟ 100 ବର୍ଷ ବୋଲି ପ୍ରମାଣ ଅଛି। ତେଣୁ ଲୋକମାନଙ୍କର ପରମ୍ପରା ଦୃଷ୍ଟିରୁ ସେମାନେ ଏଠି ଅସ୍ଥି ବିସର୍ଜନ କରନ୍ତି ବର୍ଷରେ ଥରେ, ପିତୃମାତୃଙ୍କର ପିଣ୍ଡ ଦିଅନ୍ତି। ଏବଂ ତାର କାରଣ ହେଉଛି ସେମାନେ ପରମ୍ପରା ଆମର ହିନ୍ଦୁ ଶାସ୍ତ୍ର କହୁଛି ଅସ୍ଥି ବିସର୍ଜନ କଲେ ସେମାନେ ପବିତ୍ର ହେଇଯାନ୍ତି, ଏଇ ହେଉଛି କଥା। ତେଣୁ ଲୋକମାନେ ବହୁ ସମାଗମ ହୁଅନ୍ତି ଏବଂ ଆଜିର ଦିନରେ ପବିତ୍ର ଦିନରେ ସେମାନେ ଅସ୍ଥି ବିସର୍ଜନ କରନ୍ତି ଏବଂ ସେମାନେ ବ୍ରାହ୍ମଣକୁ କିଛି ଦକ୍ଷିଣା ଦିଅନ୍ତି, ପରମ୍ପରା ଅନୁସାରେ ଭୋଜନ ଦକ୍ଷିଣା ଦିଅନ୍ତି, ଇତ୍ୟାଦି ଇତ୍ୟାଦି ଏଇଭଳି କର୍ମ କରିବାକୁ ଆସନ୍ତି। ଆଉ